ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ପ୍ରଶ୍ନକାଳରେ ଉଠିଛି ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ପ୍ରସଙ୍ଗ। ବିରୋଧୀ ଏହି ପ୍ରସଙ୍ଗ ଉଠାଇ ଗୃହରେ ହୋହଲ୍ଲା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ 10 ମିନିଟ୍ ପାଇଁ ଗୃହ ମୁଲତବୀ କରାଯାଇଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ସମାନ ପ୍ରସଙ୍ଗରେ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଆପଣ କୋଶ୍ଚିନ୍ ପରେ ଜିରୋ ଆୱାର।
ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୃହ କାର୍ଯ୍ୟ ଆରମ୍ଭରୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି କିଭଳି ରହିଥିଲା?
ଦେଖନ୍ତୁ, ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ ପକ୍ଷରୁ ସିଧାସଳଖ ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପ୍ରଶ୍ନ ଉଠାଯାଇଥିଲା ଏବଂ ସିଧାସଳଖ ଭାବେ ସେମାନେ ଦାବି କରିଥିଲେ ବିଜେପି ପକ୍ଷରୁ ଯେ ପ୍ରଶ୍ନକାଳ ବାତିଲ କରାଯାଏ। ଯେଉଁଭଳି ଭାବରେ ପଟ୍ଟନାୟକରେ ତିନି ଜଣଙ୍କୁ ହତ୍ୟା କରାଯାଇଛି ବିଚ୍ ରାସ୍ତାରେ ଏନ୍ଏଚ୍ ଉପରେ, ଯେତେବେଳେ ପୋଲିସ ଜଗିଛନ୍ତି ରାସ୍ତାକୁ ଏବଂ ସେହି ସମୟ ପୋଲିସଙ୍କ ଆଗରେ ତିନି ଜଣଙ୍କୁ ହତ୍ୟା କରାଯାଉଛି ଗୋଡ଼େଇ ଗୋଡ଼େଇ ଏନ୍ଏଚ୍ ଉପରେ, ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରହିଛି ଏବଂ ତୁରନ୍ତ ୟା ଉପରେ ଆଲୋଚନା କରାଯାଉ, ପ୍ରଶ୍ନକାଳ ବାତିଲ କରାଯାଉ। ଯେତେବେଳେ ବିରୋଧୀ ଦଳର କଥାକୁ ବାଚସ୍ପତି କୌଣସି ଶୁଣିନଥିଲେ ବା ହେୟଜ୍ଞାନ କରିଥିଲେ, ସେହି ସମୟରେ ବିରୋଧୀ ଦଳ ପକ୍ଷରୁ ଗୃହ ମଧ୍ୟରେ ହୋ ହଲ୍ଲା ନାରାବାଜି କରାଯାଇଥିଲା ଏବଂ ବାଚସ୍ପତିଙ୍କୁ ବାରମ୍ବାର ଦାବି ସେମାନେ କରୁଥିଲେ ଯେ ପ୍ରଶ୍ନକାଳ ବାତିଲ କରାଯାଉ। ଆଗରୁ ମଧ୍ୟ ଅନେକ ଥର ପ୍ରଶ୍ନକାଳ ବାତିଲ ହେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ, ଆଜି ମଧ୍ୟ ବାତିଲ କରାଯାଇ ଏ ପ୍ରଶ୍ନ ଉପରେ ଆଲୋଚନା କରାଯାଉ। କାରଣ ଏ ଗୋଟିଏ ନୁହଁ, ପୁରୀରେ ଯେତେବେଳେ ରଥଯାତ୍ରା ଚାଲିଛି ସେହି ସମୟରେ ପୋଲିସ ରାସ୍ତା ସାରା ଜଗି ରହିଛନ୍ତି, କିନ୍ତୁ କିଭଳି ଭାବରେ ସେଠି ତିନି ଜଣଙ୍କୁ ହତ୍ୟା କରାଗଲା। ତା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ ଗୋଟିଏ ନିର୍ବାଚନ ହେଉଥିବା ବେଳେ ସେଠି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପୋଲିସର ଛାଉଣି ଅଛି। ତେଣୁ କିଭଳି ଭାବେ ଉଭୟ କେନ୍ଦ୍ରାପଡ଼ା ପୁରୀରେ ବାରମ୍ବାର ଭାବେ ସେଠି ହତ୍ୟାକାଣ୍ଡ ଘଟୁଛି ଏବଂ ପୋଲିସର ଉପସ୍ଥିତିରେ, ତ ନିଶ୍ଚିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରହିଛି। ତେଣୁ ତା ଉପରେ ଆଲୋଚନା କରିବାକୁ ବିଜେପିର ସଦସ୍ୟମାନେ ଦାବି କରିଥିଲେ। ଯେତେବେଳେ ବାଚସ୍ପତି କୌଣସି କଥା ଶୁଣିନଥିଲେ ସେମାନେ, ସେ ବାଧ୍ୟ ହୋଇ ଗୃହ ମଧ୍ୟ ହୋହଲ୍ଲା କରିଥିଲେ ଏବଂ ବାଚସ୍ପତି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ପ୍ରଶ୍ନକାଳ ଜାରି ରହୁ, ପ୍ରଶ୍ନକାଳ ପରେ ଯେତେବେଳେ ଶୂନ୍ୟକାଳ ଆସିବ ପ୍ରସଙ୍ଗ ଉଠାଯାଇପାରିବ, ଏ ପ୍ରସଙ୍ଗରେ ଆଲୋଚନା ହୋଇପାରିବ। କିନ୍ତୁ ବିଜେପି ପକ୍ଷରୁ ଦାବି କରାଯାଇଥିଲା ଯେ ପ୍ରଶ୍ନ ବାତିଲ କରାଯାଇ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ। କିନ୍ତୁ ଯେହେତୁ ବିରୋଧୀ ଦଳ କିଛି ଶୁଣୁନଥିଲେ, ପ୍ରଥମେ ବାଚସ୍ପତି 10 ମିନିଟ୍ ପାଇଁ ଗୃହକୁ ମୁଲତବୀ ରଖିଲେ, ତାପରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। 11:30 ପରେ ଜଣାପଡ଼ିବ ପ୍ରକୃତରେ ଗୃହ ଚାଲିବ କି ନାହିଁ, ସ୍ୱାଭାବିକ ହେବ କି ନାହିଁ। କାରଣ ଏବେ ବାଚସ୍ପତିଙ୍କୁ ମଧ୍ୟ ବିଜେପିରେ ଯେଉଁ ବିରୋଧୀ ଦଳ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ଡାକି ଆଲୋଚନା ଜାରି ରହିଛି ଯେ କିଭଳି ଭାବେ ନିଷ୍କର୍ଷ ବାହାରୁଛି ତାପରେ ଜଣାପଡ଼ିବ। କାରଣ 11:30ରେ ଗୃହ ଆରମ୍ଭ ହେବ, ସେ ସମୟ ଜଣାପଡ଼ିବ ବିଜେପି ମାନେ ବୁଝିଲେ କି ନାହିଁ ଏବଂ କ'ଣ ପାଇଁ ବର୍ତ୍ତମାନ ସେମାନେ ଗୃହକୁ ଚଳେଇବେ ନା ସେଇ ପ୍ରସଙ୍ଗ ଉଠେଇ ପୁଣି ହୋହଲ୍ଲା କରିବେ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକ ଚାଲିବ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ ନା ନାହିଁ ତା ଉପରେ ରହିବ ସମସ୍ତଙ୍କ ନଜର। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।